ସିଙ୍ଗାପୁରରେ ହୋଇଥିବା ତିନିଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସାରି ଓଡ଼ିଶା ଫେରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଛନ୍ତି, ସଫଳ ହୋଇଛି ସିଙ୍ଗାପୁର ଗସ୍ତ। ସିଙ୍ଗାପୁରରେ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବା ସହିତ ପ୍ରବାସୀ ଭାରତୀୟଙ୍କ ସହ ଭେଟିଥିଲେ ଓଡ଼ିଶା ଟିମ୍। ମନ୍ତ୍ରୀଙ୍କ ସହିତ ଏନେଇ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ନ୍ୟୁଜ7 ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର।
3 ଦିନ ଧରି ସିଙ୍ଗାପୁରରେ ଉତ୍କର୍ଷ ସମ୍ମିଳନୀ ସାରି ଫେରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସିଧାସଳଖ ଆଲୋଚନା କରିବା, କ'ଣ ରହିଥିଲା କାର୍ଯ୍ୟକ୍ରମ, କିଭଳି ଭାବରେ ଆକୃଷ୍ଟ କରାଗଲା ଏବଂ ନିମନ୍ତ୍ରଣ କଲା ଶିଳ୍ପପତିମାନଙ୍କୁ, ସେ ବିଷୟରେ ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସାର୍, ଆଜି ସକାଳେ ଆପଣ ଫେରିଲେ ସିଙ୍ଗାପୁରରୁ, କେମିତି ରହିଥିଲା ଆପଣଙ୍କ ଏ 3 ଦିନର ଯେଉଁ ଉତ୍କର୍ଷ ସମ୍ମିଳନୀ ରହିଥିଲା, କିଭଳି ଭାବରେ ଆକୃଷ୍ଟ ହୋଇଥିଲା, କ'ଣ କାର୍ଯ୍ୟକ୍ରମ ସବୁ ରହିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ଗୋଟେ ଡେଲିଗେସନ୍ ଟିମ୍ ଆମେ ଯାଇଥିଲୁ, ସିଙ୍ଗାପୁର ଯାଇଥିଲୁ। ସେଠି ସରକାରଙ୍କର ପ୍ରତିନିଧିଙ୍କ ସହିତ, ଶିଳ୍ପପତିମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା ରହିଲା ଏବଂ ସେଠିକାର Deputy Prime Minister, Transport Minister, Industry Minister, Foreign Affair Minister ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା। ଏବଂ ସେଠି ତାଙ୍କର ଯେଉଁ ଜୁରାଙ୍ଗ ପେଟ୍ରୋକେମିକାଲ ଅଛି ଏବଂ ତୁଆସ୍ ପୋର୍ଟ ଅଛି, ଆମେ ତାକୁ ବୁଲିକି ଦେଖିଲୁ। ଯେଉଁଭଳି ଭାବରେ ଅତ୍ୟାଧୁନିକ କୌଶଳରେ ସେମାନେ କରିଛନ୍ତି, ଆମର ପେଟ୍ରୋକେମିକାଲ ହବ୍ କରିଛନ୍ତି, ତ ନିଶ୍ଚିତ ଭାବରେ ତାକୁ ଦେଖିବାର ଆବଶ୍ୟକତା ଥିଲା। ଏବଂ ତା ସହିତ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କ ସହିତ, ଶିଳ୍ପପତିମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଲା, ରୋଡ଼ ଶୋ ହେଲା। ଏବଂ ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ଅଛି ପେଟ୍ରୋକେମିକାଲ ସେକ୍ଟରକୁ ଡେଭଲପ୍ କରିବା ପାଇଁ। ଆପଣ ଦେଖିବେ, ପାରାଦୀପରେ ରିଫାଇନାରୀ ହେବା ପରେ ପରେ ଧର୍ମେନ୍ଦ୍ର ପ୍ରଧାନଜୀ ଯେତେବେଳେ ଥିଲେ ପେଟ୍ରୋଲିୟମ ମିନିଷ୍ଟର, PX, PTA, MEG ଏବଂ ପଲିପ୍ରପିଲିନ୍ ପ୍ଲାଣ୍ଟ ଏସବୁ କରାଇବା ପରେ ସେଠି ନାଫ୍ଥା କ୍ରାକର କରାଇବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେତେବେଳେ ସରକାର ସେଥିରେ ବାଧକ ସାଜିଥିଲେ। ତ ନାଫ୍ଥା କ୍ରାକର ହେଲା ପରେ କେଉଁଭଳି ଭାବରେ ସେଠି ସିଙ୍ଗାପୁରରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସର ଡେଭଲପ୍ ହେଇଛି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେତେ ଗଢ଼ି ଉଠିଛି, ତ ତାଙ୍କର ଅର୍ଥନୀତିର ମୁଖ୍ୟ ସେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସାଜିଛି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ତାର ପର୍ଯ୍ୟାପ୍ତ ସୁବିଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ, ଅତ୍ୟାଧୁନିକ କୌଶଳ ମାଧ୍ୟମରେ କିଭଳି ଭାବରେ ପେଟ୍ରୋକେମିକାଲ ସେକ୍ଟରରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାରାଦୀପରେ କରାଯିବ, ସେଥିପାଇଁ ମଧ୍ୟ ତା ଉପରେ କାମ କରାଯିବ। ଏବଂ ତା ସହିତ ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ଼୍ ସହିତ, ଶିଳ୍ପପତିମାନଙ୍କ ସହିତ ସେଠି ଆଲୋଚନା କରାଗଲା। ଆପଣଙ୍କର ସିପ୍ ବିଲ୍ଡିଂ କଥା ହଉ, ରିନ୍ୟୁଏବୁଲ୍ ଏନର୍ଜି କଥା ହଉ କି green ammonia, green hydrogen, textile, semiconductor, ଇଏ ସବୁ ଇଣ୍ଡଷ୍ଟ୍ରି ସହିତ, ଇଣ୍ଡଷ୍ଟ୍ରି ମାନଙ୍କ ସହିତ ସେଠି ଆଲୋଚନା କରାଗଲା। ଆମର ଯାହା ଯାହା ସୁବିଧା ଅଛି, ଆମ ଭିତ୍ତିଭୂମି, ଆମ ପଲିସି, ସେମାନଙ୍କୁ ଆମେ ତାଙ୍କୁ ଅବଗତ କରାଇଲୁ। ସେମାନେ ମଧ୍ୟ ମନ ବଳେଇଛନ୍ତି। ଆମର ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ହେବ ଜାନୁଆରୀ 28, 29 ତାରିଖରେ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ବହୁତ ଫଳପ୍ରଦ ହେଇଛି ସିଙ୍ଗାପୁର ଗସ୍ତ ଆମର।
ପରେ କେଉଁଠି ପୁଣି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେବ, ଦେଶ ବାହାରେ ନା ରାଜ୍ୟ ବାହାରେ?
ଦେଖନ୍ତୁ, ଯେହେତୁ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଓଡ଼ିଶାକୁ ଇନଭେଷ୍ଟର ଆଣିବା ପାଇଁ ବା ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ସବୁବେଳେ ଚାଲିବ। ତ ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଗସ୍ତ କରିବୁ, କିଭଳି ଭାବରେ ନିବେଶକମାନଙ୍କୁ ଆକୃଷ୍ଟ କରିବୁ, ଓଡ଼ିଶାକୁ ନିବେଶ କରିବା ପାଇଁ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବୁ। ତ ଯେତେବେଳେ ଯେଉଁ ସମୟରେ ଆମର କାର୍ଯ୍ୟକ୍ରମ ରହିବ, ଆପଣମାନଙ୍କୁ ସେତେବେଳେ ଜଣାଇ ଦିଆଯିବ। ତ ବର୍ତ୍ତମାନ ଜାନୁଆରୀ 28, 29ରେ ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ସେ ଏବେ ନିମନ୍ତ୍ରଣ କରିବା ପାଇଁ, ଇନଭେଷ୍ଟରମାନଙ୍କୁ ଆଣିବା ପାଇଁ, ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ ସମ୍ପଦ ସ୍ୱାଇଁଙ୍କ ସହିତ। ସିଙ୍ଗାପୁର ଗସ୍ତ ସରକାରଙ୍କର ପୁରା ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।